ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଦଶମ ସ୍କନ୍ଦ ଗୋପଲୀଳା 35 ଅଧ୍ୟାୟ। ନନ୍ଦଙ୍କୁ ସର୍ପମୁଖୁ ତାରି, ବିଦ୍ୟାଧରକୁ ମୁକ୍ତ କରି, କରିଲେ ଶଙ୍ଖଚୂଡ଼ ବଦ୍ଧ। 35 ଏ ସମ୍ବାଦ। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ପୁଣ୍ୟକର୍ମା, ଶୁଣ ହୋ ଶ୍ରୀକୃଷ୍ଣ ମହିମା। ହରି ହରି ବୋଲ। ଦିନେକ ନନ୍ଦ ଆଦି ଗୋପେ ତୀର୍ଥ ଉତ୍ସବ କୌତୁକେ, ଅମ୍ବିକା ପୂଜାର ବିଧାନେ ଗୋପୀ ଗୋପାଳ ତୋଷ ମନେ, ଶକଟେ ନାନା ଦ୍ରବ୍ୟ ଭରି ଗୋପୁ ବାହାର ନର ହରି। ହରି ହରି ବୋଲ। ଶୁକଦେବ କହୁଛନ୍ତି ପରୀକ୍ଷିତ ରାଜାଙ୍କୁ, ଦିନେ ନନ୍ଦ ଆଉ ଗୋପର ତରୁଣୀ ସବୁ, ଗୋପ ବାଳକ ସବୁ ବାହାରିଲେ ଅମ୍ବିକା ମାଙ୍କର ପୂଜା ପାଇଁ। ଶକଟ ମାନେ ଶଗଡ଼। ସେତେବେଳେ ଗାଡ଼ି ଘୋଡ଼ା ତ ନଥିଲା, ଶଗଡ଼ ଥିଲା। ତେଣୁ ଶଗଡ଼ରେ ପୂଜା ଦ୍ରବ୍ୟ ସବୁ ନେଇକିରି ଗଲେ। କାନନେ ମିଳିଲେ ସକଳେ ନିର୍ମଳ ସରସ୍ୱତୀ କୂଳେ। ସରସ୍ୱତୀ କୂଳେ, ଯମୁନା ନୁହେଁ, ସରସ୍ୱତୀ। ହଁ, ଗୋପାଳେ ନିତ୍ୟ କର୍ମ ସାରି ପୂଜିଲେ ଶଙ୍କର ଗୌରୀ। ଓଁ ନମ ଶିବାୟ। ବିବିଧ ନାନା ଉପହାରେ ତୋଷିଲେ ଭବାନୀ ଶଙ୍କରେ। ଓଁ ନମ ଶିବାୟ। ଗୋରୁ କାଞ୍ଚନ ମିଷ୍ଟ ଅନ୍ନ ଶିବ ସନ୍ତୋଷେ ଦେଲେ ଦାନ। ବୋଲନ୍ତି ଦେବ ତ୍ରିଲୋଚନ ଆମ୍ଭରେ ହୋଇବା ପ୍ରସନ୍ନ। ଆନନ୍ଦେ ବଞ୍ଚିଲେ ଦିବସ ନୃତ୍ୟ ଖଟଣି ଗୀତ ରସ। ବ୍ରତ ଆଚରି ଶୁଚି ମନ୍ତେ ସେବନେ ଶୋଇଲେ ସମସ୍ତେ। ବ୍ରତ କରିଛନ୍ତି, ରାତି ହେଇଗଲା, ସେ ଶୋଇ ପଡ଼ିଲେ। ନନ୍ଦ ସୁନନ୍ଦ ଆଦି କରି ଗୋପର ଯେତେ ନର ନାରୀ, ରଜନୀ ହୋଇଲା ଅନ୍ଧାର ଯଶୋଦା କୋଳେ ଦାମୋଦର। ହରି ହରି ବୋଲ। ଘୋର ଅନ୍ଧାର ଅର୍ଦ୍ଧନିଶି ସର୍ପେ ମିଳିଲା ବେଗେ ଆସି। ଅଧରାତି ଭଗବାନ ଶୋଇଛନ୍ତି ଯଶୋଦାଙ୍କ କୋଳରେ, ଗୋଟେ ସାପ ଆସିଲା। କେହି ନ ଦେଖିଲେ ନୟନେ ମିଳିଲା ନନ୍ଦର ଶୟନେ। ଯେଉଁଠି ନନ୍ଦ ଶୋଇଛନ୍ତି, ସାପଟା ସେଇଠିକି ଆସିଲା। ମୁଖ ବିସ୍ତାରି ମହାକାଏ କୋପେ ଗିଳିଲା ମୁଣ୍ଡ ଯାଏ। ସେଇ ସାପଟା ନନ୍ଦକୁ ମୁଣ୍ଡଠୁ ଗୋଡ଼ ଯାକେ ଗିଳିଦେଲା ରାଗିକିରି। ସର୍ପ ଉଦରେ ଥାଇ ନନ୍ଦ ବିକଳେ ଡାକଇ ଗୋବିନ୍ଦ। ହରି ହରି ବୋଲ। ନନ୍ଦ ଡାକୁଛନ୍ତି ପୁଅକୁ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ହେ କୃଷ୍ଣ, ସର୍ପ ବଳିଆର ଗିଳିଲା ମୋହର ଶରୀର, ବହନ ଆସ ବେନି ଭାଇ ପିତା ତୁମ୍ଭର ନାଶ ଯାଇ। ନନ୍ଦ ଡାକି ପକାଉଛନ୍ତି ପୁଅଙ୍କୁ, ଦି ଭାଇ ଆସ, ମୋତେ ସାପ ଗିଳିଦେଲା। ନନ୍ଦର ଦେଖିଣ ବିକଳ ଗୋପାଳେ ପକାନ୍ତି ଚହଳ। ଉଠି ଧାଇଁଲେ ଧାତିକାରେ ପୋଡ଼ିଲା କାଷ୍ଠ ଘେନି କରେ। ସର୍ପ ଉଦରେ ନେଇ ପିଟି ନନ୍ଦ ଶରୀର ଅଛି ଘୋଟି। କୃଷ୍ଣ ଧାଇଁଲେ ତାହା ଶୁଣି ନିଦ୍ରା ଉପେକ୍ଷି ଚକ୍ରପାଣି। ସର୍ପକୁ ଦେଖି କୋପ ଭରେ ପାଦ ପ୍ରହାରିଲେ ଉପରେ। ଭଗବାନ ଯେମିତି ଦେଖିଲେ ବାପାକୁ ଗିଳି ଦେଇଛି, ଗୋଟେ ପ୍ରହାର କଲେ ସେ ସାପକୁ। କୃଷ୍ଣର ଲାଗି ଶ୍ରୀପୟର ପ୍ରାଣ ଛାଡ଼ିଲା ଅଜଗର। ସିଏ ହେଉଛି ଅଜଗର। ଅଜଗରଟା ଗିଳିଦେନି ମଣିଷ, ବଡ଼ ସାପଟା। ତକ୍ଷଣେ ନିଜ ରୂପ ହୋଇ ତେଜେ ବିରାଜେ ବନ ଭୂଇଁ। ଦିବ୍ୟ ପୁରୁଷ ଅବତାର ତୁଲ୍ୟ ନୁହନ୍ତି ବିଦ୍ୟାଧର। ସିଏ ଗୋଟେ ଦିବ୍ୟ ପୁରୁଷ ରୂପ ହେଇଗଲା। ଗଞ୍ଜିଲା ଦଶ ଦିଗ ଦେହେ ପଡ଼ିଲା କୃଷ୍ଣ ପଦ୍ମ ପାଏ। ହରି ହରି ବୋଲ। ଦେଖି ତାହାର ଦିବ୍ୟ ରୂପ ହସିଲେ ପ୍ରଭୁ ପଦ୍ମ ମୁଖ। ହରି ହରି ବୋଲ। ଏତେ ସୁନ୍ଦର ଚେହେରା, ଅଜଗର ସାପ।
କିନ୍ତୁ ଯେମିତି ଭଗବାନଙ୍କ ପୟର ପାଦ ଲାଗିଗଲା, ଏକଦମ ଦିବ୍ୟ ପୁରୁଷ ହେଇଲା। ବିବିଧ ରତ୍ନମାଳା ଦେଖ, ଶରଦ ଚନ୍ଦ୍ର ପ୍ରାୟ ମୁଖ, ଏତେ ସୁନ୍ଦର। ବିବିଧ ଆଭରଣ ଦେହେ, ଶିର ଦେଇଛି କୃଷ୍ଣ ପାଏ। ବୋଲନ୍ତି ଦେବକୀ ନନ୍ଦନ କୋମଳ ଗଭୀର ବଚନ। ଏତ ଅଟଇ ବିପରୀତ, ସର୍ପ ଉଦରୁ ତୋର ଜାତ। ତୋ ରୂପେ ପଟାନ୍ତର ନାହିଁ, କିମ୍ପାଇଥିଲୁ ସର୍ପ ହୋଇ। କହିଲେ, ତୁ ଏତେ ସୁନ୍ଦର, ତୁ ସାପ କାହିଁ ହେଇଥିଲୁ, ଅଜଗର ସାପ? କହ ଏ କେବଣ ବେଭାର, ଶୁଣିତେ ଶରଧା ବେ ମୋହର। ଭଗବାନ ଦେଖ ମାନବ ଲୀଳା କରୁଛନ୍ତି। କହୁଛି, ଟିକେ କହ, ତୋର କାହିଁକି ସାପ ହେଇଥିଲୁ, ତା ବିଷୟରେ ମୋତେ କହ। ସଂସାରେ ତୋର ରୂପ ଦେଖି ଚଞ୍ଚଳ କେ ନ କରୁ ଆଖି। ଏ ଗତି ପାଇଲୁ କେମନ୍ତେ ସର୍ପ ଶରୀର ବିପରୀତେ। କୃଷ୍ଣ ବଚନ ଶୁଣି ଧୀରେ କର ଅଞ୍ଜଳି ଦେଲା ଶିରେ। ବେନି ଲୋଚନୁ ବହେ ନୀର, ବୋଲଇ ଶୁଣ ଦାମୋଦର। ହରି ହରି ବୋଲ। କାନ୍ଦି ପକେଇଲା।
କୃଷ୍ଣଙ୍କୁ ଦେଖିବା ପାଇଁ ସାପ ରୂପ ଧରିକି ଯାଇଥିଲେ।
ହଁ। ତାର ଥିଲା ଭଗବାନଙ୍କ ସ୍ପର୍ଶରେ ପୁଣି ଶରୀର ପାଇବ ଦିବ୍ୟ ପୁରୁଷ। କାନ୍ଦିକିରି କହୁଛି, ଭୋନାଥ ଶୁଣି ମାତ ଦନ୍ତ, ମୁଁ ଇନ୍ଦ୍ର ଦେବତାର ସୁତ। ପୁଅ, ଇନ୍ଦ୍ରଙ୍କର ପୁଅ। ଅତି ସୁନ୍ଦର ରୂପ ଦେଖି ପିତା ମୋ ନାମ ଉପଲକ୍ଷି। ରୂପେ ମୋହିଲି ଦେବପୁର, ସୁଦର୍ଶନ ନାମ ମୋର। ହଁ। ଶୁଣିମା ପ୍ରଭୁ ଦାଶରଥି, ଗର୍ବେ ହୋଇଲି ମୂଢ଼ମତି। ହରି ହରି ବୋଲ। ଦାଶରଥି ଭଗବାନଙ୍କର ଆଉ ଗୋଟିଏ ନାଁ। କହିଲେ, ମୋର ଟିକେ ଗର୍ବ ଆସିଲା, ସୁନ୍ଦର। ହଁ। ଦିନେକ ବସି ମୁହିଁ ରଥେ, ବିଜୟ କଲି ସ୍ୱର୍ଗ ପଥେ। ଅଙ୍ଗିରା ଋଷିଙ୍କର ବାଳେ, ଖେଳନ୍ତି କଳ୍ପ ବୃକ୍ଷ ତଳେ। ଦଇବେ ଋଷିଙ୍କ କୁମର, ତପ ସାଧନ୍ତେ ଅସୁନ୍ଦର। ତାହାଙ୍କୁ ବୋଲି ବୋଇଲି ଧିକାରୀ, ଏ ଦେହ କିମ୍ପା ଅଛ ଧରି। ଅଙ୍ଗିରା ଋଷିଙ୍କର ବାଳକମାନେ ଗୋଟା କଳ୍ପ ବୃକ୍ଷର ତଳେ ବସିକିରି ତପ ସାଧନା କରୁଥିଲେ। ତପ ସାଧନା କଲେ କ୍ଷୀଣ ହେଇଯାଆନ୍ତି। କହିଲେ, ମୁଁ ବହୁତ ତାଙ୍କୁ ଧିକ୍କାର କଲି। ଏ ଦେହ ଅଛ କିମ୍ପା ଧରି, ତାହାଙ୍କୁ ବୋଇଲି ଧିକ୍କାରୀ, ଏ ଦେହ କାହିଁ ତମେ ଧରିଛ? ହେଁ, ଦେଖ ମୋହର ଦିବ୍ୟ ରୂପ, ଶ୍ରମେ ଯେ ସାଧୁ ଅଛ ତପ। ଗର୍ବ। କହିଲେ, ଦେଖ ମୋର କେମିତିଆ ଦିବ୍ୟ ରୂପ, ତମେ ସାଧୁ ଏଇ ତପସ୍ୟା କରି ତମର ଏ ରୂପ କ'ଣ ହେଇଛି? ହେଁ, ଗର୍ବ। ଶୁଣି ଚାହିଁଲେ କୋପ ହୋଇ, ବୋଇଲେ ସର୍ପ ହୁଅ ତୁଇ। ସେ ଅଙ୍ଗିରା ଋଷିଙ୍କ ପୁଅମାନେ ରାଗିଗଲେ, କହିଲେ ତମେ ସର୍ପ ହେଇଯା। କୁଶ୍ଚିତ ଅଜଗର ରୂପୀ, ବନ ଗହନେ ହୁଅ ଦୁଃଖୀ। କୁଶ୍ଚିତ ଅଜଗର ସାପ ରୂପ ହେଇଯା। ଗରବ ବହିଲୁ ଯେ ମନେ, ସର୍ପ ତୁ ହୁଅ ବୃନ୍ଦାବନେ। ବୃନ୍ଦାବନେ ସାପ ହେଇଯା। ଶୁଣି ଯୋଡ଼ିଲି ବେନି କର, ଭୟେ କମ୍ପଇ ମୋ ଶରୀର। ପଡ଼ି ତାହାଙ୍କ ପାଦ ତଳେ, କାନ୍ଦିଲି ଜୀବନ ବିକଳେ। ହରି ହରି ବୋଲ। ତାଙ୍କ ପାଦ ତଳେ ପଡ଼ି କାନ୍ଦିଲେ। ସେଇଟା ହେଉଛି ସାଧାରଣ କଥା। ଗୋଟେ ସୁନ୍ଦର ପୁରୁଷଟାକୁ ଜଣେ କହିଦେବ, ତୁ ଯା କୁଶ୍ଚିତ ଗୋଟା ଅଜଗର ସାପ ହେଇଯା, ତା ଅବସ୍ଥା କ'ଣ ହେବ? ଆଁ? ମୋର ବିକଳ ଦେଖି ମନେ ଦୟା ବସିଲା ମୁନି ଜନେ। ବୋଇଲେ ଯାଅ ମଞ୍ଚପୁର, ଜାତିରେ ହୁଅ ଅଜଗର। ମଥୁରା ବୃନ୍ଦାବନ ଲାଗେ, ଗୋବର୍ଦ୍ଧନର ପୂର୍ବ ଭାଗେ। ଶାରଦା ନଦୀର ଉତ୍ତରେ, ଥାଅ ତୁ କୁଞ୍ଜ ବନ ଘୋରେ। ଏଇଠି ଥାଅ। ଭାରା ନିବାରଣେ ମୁରାରୀ, ମନୁଷ୍ୟ ରୂପେ ଅବତରି। ହରି ହରି ବୋଲ। ଗୋପାଳ ମେଳେ ଯାତ୍ରା ଛଳେ, ଭେଟିବୁ ସରସ୍ୱତୀ କୂଳେ। ଭଗବାନ ଯେତେବେଳେ ଅବତାର ନେବେ, କୃଷ୍ଣ ଅବତାର, ସେତେବେଳେ ଗୋପାଳମାନଙ୍କ ସହିତ ଆସିବେ ଯାତ୍ରା ଛଳରେ। ଇଏ ଭଗବାନଙ୍କ ଥିଲା ଗୋଟେ ଛଳନା, ଉଦ୍ଧାର କରିବେ ତାକୁ। ହଁ, ଭେଟିବୁ ସରସ୍ୱତୀ କୂଳ। ସେଇଥିପାଇଁ ସରସ୍ୱତୀ କୂଳକୁ ଆସିଛନ୍ତି, ଆଉ କେଉଁଠିକି ଯାଇନାହାନ୍ତି। ସେ ସାପ ସେଇଠି ଅଛି। ହଁ, ନନ୍ଦକୁ ଗିଳିବୁ ତୁ ଯାଇ, ଦେଖି ଧାଇଁବେ ଭାବଗ୍ରାହୀ। ହରି ହରି ବୋଲ। ସେ।
ଖାଲି ସାପ ହେଇ ପଡ଼ିଥିଲେ, କେତେ ଜନ୍ମ ପଡ଼ିଥିଲେ ବି ଉଦ୍ଧାର ପାଇନଥାନ୍ତା। ସେ ଯେହେତୁ ନନ୍ଦଙ୍କୁ ଗିଳିଲା, ଭଗବାନ ତାଙ୍କ ପୁଅ କୃଷ୍ଣ ଗଲେ, ପାଦ ମାଇଲାଠୁ ଉଦ୍ଧାର ପାଇଲା। ତୋର ଉପରେ ଚକ୍ରଧର କୋପେ ପ୍ରହାରିବେ ପୟର। ହରି ହରି ବୋଲ। କାଳିୟ ନାଗ ଉପରେ ପାଦ ଦେଇଦେଲେ, ପାଦ ଚିହ୍ନ ପ୍ରଭୁଙ୍କର ହେଇଗଲା, ଗରୁଡ଼ ଆଉ ଖାଇଲା ନାହିଁ। ତେବେ ହୋଇବୁ ସାପୁ ପାର, ପୁଣି ପାଇବୁ ନିଜ ପୁର। ତାହେଲେ ସାପ ଜନ୍ମରୁ ପାର ହେଇ ତୋ ପୁରକୁ ତୁ ଯିବୁ। ତୁ ହରି କଲୁ ଏବେ ପାର, ପାଇଲି ନିଜ କଳେବର। ହରି ହରି ବୋଲ। ତୁ ଯେ ଜଗତ ଜନ ବନ୍ଧୁ, ମୋତେ ଉଦ୍ଧର ଦୟା ସିନ୍ଧୁ। ହରି ହରି ବୋଲ। ତୋହର ଲାଗିଣ ପୟର ହୋଇଲି ବ୍ରହ୍ମ ସାପୁ ପାର। ହରି ହରି ବୋଲ। ବୋନାଥ ଶରଣ ତୋହର ଅଶେଷ ବ୍ରହ୍ମାଣ୍ଡ ଠାକୁର। ହରି ହରି ବୋଲ। ଏବେ ମୁଁ ହୋଇଲି ମୁକତ, ମେଲାଣି ଦିଅ ଗୋପୀନାଥ। ହରି ହରି ବୋଲ। ତୋହର ନାମ କର୍ଣ୍ଣେ ଶୁଣି ତରିବି ଭବ ତରଙ୍ଗିଣୀ। ହରି ହରି ବୋଲ। ଆଉ କ'ଣ କହିଲା? ହଁ, ଆପଣ ତ ମୋତେ ମୁକ୍ତି ଦେଲେ, ଆପଣଙ୍କର ନାଁ ଶୁଣି ମୁଁ ଭବସାଗରରୁ ତରି ଯିବି। ଧନ ଜୀବନ ଆଦି କରି ପବିତ୍ର ହୁଅନ୍ତି ନର ନାରୀ, ତୋହର ପାଦ ଲାଗି ମୁହିଁ ନିସ୍ତାର ହୋଇଲି ଗୋସାଇଁ। ହରି ହରି ବୋଲ। ସେଥିପାଇଁ ଭଗବାନଙ୍କ ପାଦ ପଦ୍ମକୁ ଆଶ୍ରୟ କଲେ, ଶରଣ ଗଲେ ଆମେମାନେ ନିସ୍ତାର ପାଇବା। ଯେତେ ଯେତେ ବଡ଼ ବଡ଼ ଭକ୍ତ ଆମେ ଶୁଣି ଶୁଣି ଆସୁଛୁ, ଅଭିଶାପ ପାଇଛନ୍ତି, ସେ ଭଗବାନଙ୍କର ପାଦରଜ ରେଣୁ ପାଇକରି ସେ ମୁକ୍ତି ପାଇଛନ୍ତି। ସେଥିପାଇଁ ଆମେ କ'ଣ କହୁଛେ? ଗୋପୀଙ୍କ ପାଦରେ ଆମ ମନ ରହୁ, ହେଲେ ଭଗବାନ ଆମକୁ ଉଦ୍ଧାର କରିବେ। ହଁ, ସୁଦର୍ଶନ ଏତେ କହି ପୟରେ ଶିର ଦେଲା ନେଇ। ହରି ହରି ବୋଲ। କୃଷ୍ଣଙ୍କୁ ପ୍ରଦକ୍ଷିଣ କଲା, ତକ୍ଷଣେ ଗଗନେ ପଶିଲା। ହରି ହରି ବୋଲ। ନନ୍ଦଙ୍କୁ ରଖିଲେ ଗୋବିନ୍ଦ, ଗୋପାଳେ ଦେଖିଣ ଆନନ୍ଦ। ହରି ହରି ବୋଲ। ଏମାନେ ତ ଏଇଆ କରୁଛନ୍ତି, ସବୁ ଦେଖି ଖୁସି ହେଉଛନ୍ତି, ସବୁ ପ୍ରକାର ବିପଦରୁ ଭଗବାନ ରକ୍ଷା କରୁଛନ୍ତି। କୃଷ୍ଣ ମହିମା ଗୁଣ ଦେଖି ଭୟ ଛାଡ଼ିଲେ ଗୋପ ଗୋପୀ, ସୁଖେ ପାହିଲା ଘୋର ନିଶି ରବି କିରଣ ପରକାଶୀ। ସକାଳ ହେଇଗଲା। ଦେବଦେବୀଙ୍କି ପୂଜା ସାରି ଗୋପେ ଚଳିଲେ ନର ନାରୀ, ଗୋପାଳେ ସକଳ ସମ୍ଭାର ଘେନି ଚଳିଲେ ଗୋପପୁର। ଯାହା ସବୁ ପୂଜା ସାମଗ୍ରୀ ଶଗଡ଼ରେ ନେଇଥିଲେ ସବୁ ନେଇ ନାଇକି ପୁଣି ଯାହା ବଳିଲା ପୁଣି ନେଇ ନାଇକି ଆସିଲେ। ଜାନ୍ତେ କହନ୍ତି କୃଷ୍ଣ କଥା, ଛାଡ଼ିଲେ ମନୁ ଦୁଃଖ ଚିନ୍ତା। ହରି ହରି ବୋଲ। ଇନ୍ଦ୍ର କୁମରେ କୃଷ୍ଣ ତାରି, ଗୋପେ ବିଜୟ ନର ହରି। ହରି ହରି ବୋଲ। କହଇ ଦାସ ଜଗନ୍ନାଥ ହରିଚରିତ ଭାଗବତ। ହରି ହରି ବୋଲ। ପରୀକ୍ଷେ ଶୁକ ମୁନି କହେ, ସୁଜନ ଜନ କରଲୟ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶ୍ରୀକୃଷ୍ଣ ବିଜୟେ ସୁଦର୍ଶନ ମୋକ୍ଷଣଂ ନାମ ପଞ୍ଚତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଷଟ୍ତ୍ରିଂଶ ଅଧ୍ୟାୟ। ପୂର୍ବ ଅଧ୍ୟାୟ ଅବଶେଷ ଚରିତ 36 ପ୍ରକାଶ। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିଚରିତ ଭାଗବତ। ଦିନେକ ପ୍ରଭୁ ନରହରି ସଙ୍ଗେ ଘେନିଲେ ବ୍ରଜ ନାରୀ। ବଳଦେବଙ୍କୁ ଘେନି ସଙ୍ଗେ ମିଳିଲେ ବୃନ୍ଦାବନ ଲାଗେ। ଶୀତଳ ବସନ୍ତର ବାଏ ବନେ ବିଜୟ ଦେବରାଏ। ଶଶାଙ୍କ କିରଣେ ରଜନୀ ସୁନ୍ଦର ଦିଶେ ବନଭୂମି। ରାମ ଗୋବିନ୍ଦ ଗୋପ ନାରୀ ବିବିଧ ମତେ ବନଚାରୀ। ମଧ୍ୟେ ବିଜୟ ହଳଧର ଗୋପୀ ସାନନ୍ଦେ ଗୀତ ସ୍ୱର। କୃଷ୍ଣ କରନ୍ତି ଗୀତ ନାଦ ହରିଲେ କାମିନୀ ବିଷାଦ। କୁନ୍ଦ ମଲ୍ଲିକା ଗନ୍ଧ ସାର ଶୀତଳ ବହଇ ସମୀର। ଗୋବିନ୍ଦ ଗୀତ ଶୁଣି କର୍ଣ୍ଣେ ମୂର୍ଚ୍ଛିତ ହୁଅନ୍ତି ପଶୁଗଣେ। ପୁଲକ ପୁଲକ ହୁଅନ୍ତି ବୃକ୍ଷପନ୍ତି। ସ୍ୱର୍ଗେ ଦେବତା କଲେ ସ୍ତୁତି। ହରି ହରି ବୋଲ। ଶୁଣି ଗୋବିନ୍ଦ ଗୀତ ନାଦ ଗୋପୀ ପାଇଲେ ମନେ ଖେଦ। କଟି ମେଖଳା ଝିନ ବାସ କବରୀ ହୋଇଲା ଉଶ୍ୱାସ। ମଦନ ଭୋଳେ ଗୀତ ଗାଇ ଗୋପୀ ମୋହିଲେ ଭାବଗ୍ରାହୀ। ହରି ହରି ବୋଲ। ଏମନ୍ତ ଶୁଣ ନରନାଥ ସର୍ପେ ହୋଇଲା ଉପଗତ। ପୂର୍ବେ ସେ କୁବେର କୁମର ସାପେ ହୋଇଲା ଶଙ୍ଖଚୂଡ଼। ହେଲା କୁବେରର ପୁଅ, ସାପ ପାଇ ଶଙ୍ଖଚୂଡ଼ ସାପ ହେଇଥିଲା। ଦେଖନ୍ତି ରାମ ବନମାଳୀ ଗୋପୀଙ୍କ ମଧ୍ୟେ ବେଗେ ମିଳି। ଉତ୍ତର ଦିଗୁ ଫୁଫୁ କରି ଦେଖି ପଳାନ୍ତି ଗୋପ ନାରୀ। ତ ବୃନ୍ଦାବନରେ ସେ ଲୀଳା କରୁଛନ୍ତି, ସେତିକିବେଳେ ସେ ସାପ, ଶଙ୍ଖଚୂଡ଼ ସାପ ଫୁଫୁ କରି ଆସିଲା। ଗୋପ ନାରୀମାନେ ଡରିକି ପଳେଇଲେ ସାପ ଆସିଲାଠୁ। ଡାକନ୍ତି ରାମକୃଷ୍ଣ ରଖ ଏ ବନେ ହୋଇଲୁ ନିରେଖ। ଶାର୍ଦୂଳେ ଦେଖି ଗୋରୁ ପଲ ଯେନେ ହୁଅନ୍ତି ଅନ୍ତରାଳ। ଶୁଣି ଧାଇଲେ ବେନି ଭାଇ ନ ଡର ବୋଲି ଡାକ ଦେଇ। କହିଲେ ଡରନି ଡରନି, ଦି ଭାଇ ଯାକ ଡାକ ଦେଉଛନ୍ତି ଗୋପ ନାରୀମାନଙ୍କୁ। କରେ ଉପାଡ଼ି ବେନି ଶାଳ ମିଳିଲେ ଗୋପୀଙ୍କର ମେଳ। ଯମର ଦୂତ ପ୍ରାୟ ହୋଇ ଦେଖି ଶଙ୍ଖଚୂଡ଼ ପଳାଇ। ଦେଖିକି ଡରିକି ପଳେଇଲା। ଗୋପ କାମିନୀ ମଧ୍ୟେ ଥିଲା ଜୀବନ ଭୟେ ପଳାଇଲା। ତାହାର ଶିରେ ମଣି ଚାହିଁ ବେଗେ ଧାଇଁଲେ ଭାବଗ୍ରାହୀ। ହରି ହରି ବୋଲ। ଭଗବାନ ଦେଖିଲେ ତା ମୁଣ୍ଡରେ ମଣି ଅଛି, ଭଗବାନ ତା ପଛରେ ଦୌଡ଼ିଲେ। ପଛେ ଯେ ଥିଲେ ହଳଧାରୀ ଗୋପ ଯୁବତୀଙ୍କି ଆବୋରି। ପଛେ ଗୋଡ଼ାନ୍ତି ନାରାୟଣ ସର୍ପ ହୋଇଲା ବଳ କ୍ଷୀଣ। ସାପ ଯେଉଁ ପଳେଇ ଯାଉଥିଲା ଆଉ ବେଶୀ ଯାଇପାରିଲାନି, କ୍ଷୀଣ ହେଇଗଲା। ମୁଷ୍ଟି ପ୍ରହାରୀ ସର୍ପ ଶିରେ ମଣି ଘେନିଲେ କୃଷ୍ଣ କରେ। ହରି ହରି ବୋଲ। ଗୋଟିଏ ମୁଠି ମାରି ସେ ସାପର ମଣି ମଥାରୁ ନେଇଗଲେ ପ୍ରଭୁ। ହଁ, ଗୋବିନ୍ଦ ମୁଷ୍ଟି ଶିରେ ଲାଗି ସର୍ପ ହୋଇଲା ମୋକ୍ଷ ଭାଗି। ହରି ହରି ବୋଲ। ଇଏ ହେଉଛି କୁବେରର ପୁଅ ଶଙ୍ଖଚୂଡ଼, ସିଏ ହେଇଥିଲା ସାପ। ଗୋବିନ୍ଦ ମଣି ଘେନି କରେ ମିଳିଲେ ରାମର ଛାମୁରେ। ରାମର ହସ୍ତେ ମଣି ଦେଇ ପ୍ରଣାମ କଲେ ଭାବଗ୍ରାହୀ। ହରି ହରି ବୋଲ। ସେ ରାମ କୃଷ୍ଣ ପାଦଗତେ ନମଇ ଦାସ ଜଗନ୍ନାଥେ। ହରି ହରି ବୋଲ।
କର ସୁଦୟା ବେନି ଭାଇ, ମରୁଛି ଭବେ ପଡ଼ି ମୁହିଁ। ହରି ହରି ବୋଲ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବୁ ପାରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରି ହରି ବୋଲ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଶଙ୍ଖଚୂଡ଼ବଧୋ ନାମ ଷଟ୍ତ୍ରିଂଶୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ଓଁ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।